ଡ୍ରାଇଭରମାନଙ୍କର ଜୀବନକୁ ଆରାମଦାୟକ କରିବା ପାଇଁ ଡ୍ରାଇଭର କ୍ୟାବିନକୁ ଶୀତତାପ ନିୟନ୍ତ୍ରିତ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। 2025ରୁ ସବୁ ଟ୍ରକ୍ ପାଇଁ ଶୀତତାପ ନିୟନ୍ତ୍ରିତ ଡ୍ରାଇଭର କେବିନ୍ ବାଧ୍ୟତାମୂଳକ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀ ପଦ ଗ୍ରହଣ କରିବା ପରଠାରୁ ଏଭଳି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ଟ୍ରକ୍ର ମୂଲ୍ୟ ବଢ଼ିଯିବା ଆଶଙ୍କାରେ ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିବା ପୂର୍ବରୁ ଏ ସମ୍ପର୍କିତ ଫାଇଲରେ ଦସ୍ତଖତ କରି ଆସିଥିବା ସେ କହିଛନ୍ତି। ଯେଉଁମାନେ ଟ୍ରକ୍ ଚଳାଉଛନ୍ତି, ସେମାନଙ୍କର କଲ୍ୟାଣ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଜାତୀୟ ରାଜପଥ ପାର୍ଶ୍ୱରେ ସୁବିଧା ସୁଯୋଗରେ ଉନ୍ନତି ଆଣିବା ଲାଗି ସରକାର କାର୍ଯ୍ୟ କରୁଥିବା ଶ୍ରୀ ଗଡ଼କରୀ ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ 570 ସଡ଼କ ପାର୍ଶ୍ୱ କେନ୍ଦ୍ର ଖୋଲିବା ଯୋଜନା ରହିଥିବା ବେଳେ 170ଟି ପାଇଁ କାର୍ଯ୍ୟ ବରାଦ ଦିଆଯାଇଛି। ରାଜପଥରେ ପ୍ରତି 50 କିଲୋମିଟରରେ ଗୋଟିଏ ଲେଖାଏଁ ସୁବିଧା ସୁଯୋଗ କେନ୍ଦ୍ର ରହିବାକୁ ଯୋଜନା କରାଯାଉଛି। ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମେରିକା ଗସ୍ତ ସମୟରେ ଏକ ଟ୍ରକ୍ରେ ୱାଶିଂଟନରୁ ନ୍ୟୁୟର୍କ ଯାତ୍ରା କରିଥିଲେ। ସେହି ସମୟରେ ସେ ଭାରତ ଓ ଆମେରିକାର ଟ୍ରକ୍ ଚାଳକଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହାକୁ ନେଇ ଆଲୋଚନା କରିଥିଲେ। ଭାରତରେ ତିଆରି ହେଉଥିବା ଟ୍ରକ୍ଗୁଡ଼ିକରେ ଚାଳକଙ୍କ ଆରାମ ପାଇଁ କିଛି ସୁବିଧା ରହୁନାହିଁ, କିନ୍ତୁ ଆମେରିକା ନିର୍ମାତାମାନେ ଚାଳକଙ୍କର ସୁରକ୍ଷା ଓ ଆରାମକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। Bureau report, UBC news.